ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆମ ଚ୍ୟାନେଲ୍ ରାକେଶ ଅନୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆପଣମାନେ ଭଲ ପାଇବା ପାଇଁ ଆମେ ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ପ୍ରଥମତଃ ସମସ୍ତଙ୍କୁ ଶୁଭ ସକାଳ। ଆଉ ଗୋଟେ ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଇଏ ସକାଳୁ ସକାଳୁ ଉଠିକି କ'ଣ କରୁଛି? କ'ଣ ହେଉଛି ଏଇଟା? ସନ୍ତୁଳା ହେଉଛି ବୋଉଙ୍କ ପାଇଁ। ବୋଉ ମେଡ଼ିସିନ ଖାଇବେ ସନ୍ତୁଳା ରୁଟି ଖାଇଲା ପରେ। ଦେଖନ୍ତୁ, ବୋଉ କ'ଣ ନେଇକି ଆସିଲାଣି। ସକାଳୁ ସକାଳୁ ଏତିକି ଭଲ ଥିଲା କଲର କାକୁଡ଼ି ଦୁଇଟା ଥିଲା।
ଗୋଟିଏ ଛତୁ ଥିଲା, କ'ଣ କରିବେ?
ଏ ଛତୁ ଗୋଟିଏ ଭଲ ଆଣିଛି, ଜାଣିଲୁ? ଛତୁ ଗୋଟିଏ ଦେଖିଦେଲୁ। ଇଏ ଆଇଛି ସଜନା ପତ୍ର ତୋଳିବାକୁ। ଓହଳି ପଡ଼ ଗଛରେ।
ହାତ ପାଉନି।
କୋଉ ଗୋଟାଏ ଭିତରେ ହାତ ପାଇବ କହିଲି? ସଜନା ପତ୍ର ଆଇଛି ତୋଳିବାକୁ।
ଏଇଠି ଯୋଉ ଥାଏ ଡାହିଟା କଣ?
ବର୍ଷା ହେଇଥିଲା କି ଏବେ? ଏ ପାଣି ପଡ଼ିଛି ଟିକେ ତାପରେ ନା।
ତ ଆପଣମାନେ ବର୍ତ୍ତମାନ ଶୁଣିପାରୁଥିବେ କେମିତି ସକାଳୁ ସକାଳୁ କେମିତି ଚଢ଼େଇଙ୍କର ସାଉଣ୍ଡ ହେଉଛି।
ସେଇଠି ଭଲ କଅଁଳିଆ କଅଁଳିଆ ହେଇଛି। ହେଇରା
କିଛି ଆଣିବ।
ଉପରେ ହେଇଯାଉଛି ଆଉ ନା।
ତ ବର୍ତ୍ତମାନ ମୁଁ ଟିକେ ଷ୍ଟପ୍ ହେଇଯାଉଛି, ଆପଣମାନେ ଶୁଣନ୍ତୁ ଚଢ଼େଇମାନଙ୍କର ସାଉଣ୍ଡ କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ପୁରା ନେଚରର ସାଉଣ୍ଡ ଶୁଣିବାଟା ଅଲଗା ପ୍ରକାର ମଜା। ଶୁଣନ୍ତୁ, ମୁଁ ଷ୍ଟପ୍ ହେଇଯାଉଛି।
କେତେ ସଜନା ପତ୍ର ହେଲା ଟୋଟାଲ? ଏତିକି ହେଲା। ଏତିକି କେତେ ଜଣ ଖାଇବେ?
ହବ 2 ଜଣ। ଚାହିଁଲେ 5 ଜଣ ଖାଇବେ, ଚାହିଁଲେ ବି ଜଣେ ଖାଇବେ।
ଚାହିଁଲେ 20 ଜଣ ଖାଇବେନି କି? ଖାଲି ଆଙ୍ଗୁଠି ମାରିକି ଖାଇଦେବେନି ଟପ୍ କିନି।
କାଇଁ?
ଆଉ
ଦେଲେ 10 ଜଣ ଖାଇବେ, ଦେଲେ ଜଣେ ଖାଇବ, ଦେଲେ 5 ଜଣ ଖାଇବେ, ଯେତେ ଚାହିଁବେ।
ଏତିକି ପତ୍ରକୁ। ବର୍ତ୍ତମାନ ଆମର ତୋଳା ହେଉଛି ଲଙ୍କା ପଖାଳରେ ଖାଇବା ପାଇଁ। କଞ୍ଚା ଲଙ୍କା ଆପଣମାନେ ଜାଣିଥିବେ କେତେ ଟେଷ୍ଟ ଲାଗେ। କଞ୍ଚା ଲଙ୍କା ହେଇଛି, ପାଖରେ ହେଇଛି। ଆମର ସାଙ୍ଗେ ସାଙ୍ଗେ ତୋଳା ହେଇକି ଯିବ ଗଛରୁ, ସାଙ୍ଗେ ସାଙ୍ଗେ ପକାହବ। ଅଲଗା ପ୍ରକାର ବାସ୍ନା ନୁହଁ? ଯିଏ ଖାଉଥିବେ ସେ ଜାଣିଥିବେ। ସାଙ୍ଗେ ସାଙ୍ଗେ ଲଙ୍କା ଆଉ ସାଙ୍ଗେ ସାଙ୍ଗେ ବାଇଗଣ ତୋଳା ହେଇକି ଯିବ, ପୋଡ଼ା ହେବ, ପୁରା ଦଳା ହେବ, ଖିଆଯିବ, କେତେ ଟେଷ୍ଟ ଲାଗେ। ଚାଲନ୍ତୁ, ପଳେଇ ଯିବା ବର୍ତ୍ତମାନ ବାଡ଼ିରୁ। ବର୍ତ୍ତମାନ ଆମର ନଡ଼ିଆ କୋରା ଚାଲିଛି, ଜଳଖିଆ ଖିଆଯିବ। ଆଉ ବୋଉ ଏପଟେ ଶାଗ ବାଛୁଛନ୍ତି। କଖାରୁ ଫୁଲ ଆଉ ସଜନା ପତ୍ର ମିଶା ହେଇକି ଶାଗ ହେବ ଆମର। କଲରା ଦୁଇଟା ତ କାଲିଠୁ ଆସି ଥୁଆ ହେଲା ତିନିଟା, ସେ ରୋଷେଇ ହେଲା ନାହିଁ।
ଆଜି ଚକଡ଼ା ହବ, ପଖାଳ ଖାଇବ ସେକୁ ଲଗେଇକି।
ହଁ, ତୋତେ କାଟି ଆସେ? କୁଣ୍ଡ ପଡ଼ିଯାଉଛି।
ଟିକେ ଧରିଦେଲ।
ଭାଇ, ମୁଁ ଏମିତି ଧରିକି ବସିକି କୁଆଡ଼େ ଜଣେ ଲୋକ ଏମିତି ଧରିବ ଆଉ ଜଣେ କାଟିବ।
ଧରି କହିଲା ନହେଲେ କରିଦେଇନଥାନ୍ତି ସେମିତି।
ଜମା କରିପାରିନଥାନ୍ତୁ।
କଷ୍ଟରେ କରିଥିଲି।
ଶାଗ ତମେ କେତେ ସମୟ ଭିତରେ ରେଡ଼ି କରିଦେବ?
ଶାଗ ଯେତିକି ସମୟ ଭିତରେ ସିଝିବ।
କେତେ ସମୟ ଭିତରେ ସିଝିବ?
ଶାଗ କହିବ ନା।
ଶାଗକୁ ପଚାରୁନୁ।
ଏ ଶାଗ କେତେ ସମୟ ଭିତରେ ସିଝିଯିବ? ସେ କହିଲେ, ଭଉଣୀ ଏଇଠି ବସ, ମୁଁ ହେଇଗଲା ପରେ ଆପେ ଆପେ ତମେ ଜାଣିପାରିବ କହୁଛି।
କହିଲେ ଏ ଯେ ଖାଇସାରିଲଣି? କ'ଣ ଖାଇଲ? ହଁ, ଛତୁଆ ପିଠା ପକା ହେଇକି ଆମର ଖିଆ ହେଉଛି। ଗୋଲାପଜାମୁ ଆଉ ଛେନା ଗଜା। ଆଉ ଏଠି ସମସ୍ତେ ବସିକି ଖାଉଛନ୍ତି। ନାଣ୍ଡି ମୁଣ୍ଡି ବସିକି ଖାଉଛୁ, ମା ବସିକି ଖାଉଛନ୍ତି। ନାଣ୍ଡି ମୁଣ୍ଡି କ'ଣ ଖାଉଛୁ? ଖାଉଛୁ ଆଉ କହୁନି କଥା, ଜାଣିଲୁ? ନାଣ୍ଡି ମୁଣ୍ଡି ଯାଇକିରି ଜବ ଖାଲି ରାଗିକି କହିବୁ ହେଲା, ସେ ଚେୟାର କାହିଁ ଛାତ ଉପରେ ଖାଲି ଥୁଆ ହେଇଛି, ଆଣିନ କ'ଣ ପାଇଁ? ଆଉ ମୁଁ ତ ଆଇଲି ଭାରି, ତୁମେ ତ ବସିଥିଲ, ଚେୟାର କାହିଁ ଛାତ ଆଇଲା, ଭାଇ ମୋତେ ପାଟି କରୁଛନ୍ତି, ଏଇଆ କହିବୁ। ଚାଲ। ଆଉ କାନ୍ଦିଲେ କାନ୍ଦୁଛୁ, ରେକର୍ଡ଼ିଂ କରିବା, ଚାଲ।
କାଲି ଛାତ।
ଉପରେ ଯାଇକିରି ଚେୟାର ପକେଇଲେ ଆଣିକି ଆସିବା, ଭାଇ ମତେ ପାଟି କରୁଛନ୍ତି।
କଣ ପାଇଁ ଆଣିବି? ମୁଁ ଆଜି ପାଟି ଖୋଲିବି, କଣ ପାଇଁ ଆଣିବି କୁହ?
ଏ ସେ ଏଡେ ବଡ଼ ପିଲାଟା ହେଲେ ବୁଦ୍ଧି ସୁଦ୍ଧି ତମର କିଛି ନାହିଁ ନା କଣ? ଖୋଲା ମେଲାରେ ବୁଲୁଛ ତମେ। ଏତିକି କାମ ତମ ଦ୍ୱାରା ହେଇପାରିବନି?
କଣ ହେଲା? ମୁଁ ଟିକେ ଭଲସେ ବସିବି, କୁହ।
ଭଲସେ ବସିଯାଇ।
ମୁଁ ଆଣିବିନି, ଆଣିବିନି, ଆଣିବିନି।
ଛାଡ଼, ଆଣିବିନି କଣ? ତମର ଘରେ କିଛି କାମ ଦାୟିତ୍ୱ ନାହିଁ ତମର?
ନା।
ନା, ହସୁଛ କଣ? ମୁଁ କାହିଁ କିଛି ବୁଝିପାରୁନି ତମ କଥା କିଛି।
ଚେୟାରଟା ନା ନା ବା, ଚେୟାରଟା କାଲି ଛାତ ଉପରେ ରହିଲା। ମୁଁ କହିକି ଗଲି, ମୁଁ କହିଲି ଚେୟାର ନେଇଯିବ। ତୁମେ ଦୁଇ ଜଣ ଯାକ ଥିଲ, ତୁମେ ଆଣିକି ଆସିବ ତ?
ମୁଁ ଆଇଲି, ୟାଙ୍କର ଗୋଟେ କିଛି ଦାୟିତ୍ୱ ନାହିଁ ବା। ଯୋଉ ଜିନିଷ ବସିନି ବସିନି, ଯୋଉ ଜିନିଷ ଇଏ କରି ଡାକି ଡାକି ସେ ଶୁଣିବାର ନାହିଁ, କିଛି କରିବାର ନାହିଁ।
ତୁ ଆଣିକି ଆସିବା କଥା ନୁହଁ?
ସବୁ ଜାଣିବ ତମେ।
ଚେୟାରଟା ଖରାରେ ଥୁଆ ହେଇକି ଖରାପ ହେଇଯିବ ଚେୟାରଟା।
ମାସେ ଯାଉ ଜାଣିନି।
ମାସେ ଯୋଉ ବହ ଗଲେ କଥାବାର୍ତ୍ତା, ନହେଲେ ଆଉ କିଛି ନାହିଁ। ଏ ସାନ ବାବାଙ୍କ ମୁହଁ ଦଉଛନ୍ତି।
ଚେୟାର ତାକୁ ଆଣିଲା କିଏ ସେ ଚେୟାର?
ମୁଁ ଆଇଲି ନାଇଁ।
ହେଁ?
ପଡ଼ି ଛାଡ଼ି କାଇଁ ହଉଛ? ଧୀରେ କହିବ।
ହେଁ?
ମୁଁ ଆଇଲି।
ତୁ ଆଣିଲୁ ଟି? ଆଣିନଥିଲୁ କାଇଁ? କାଲି ରାତିରେ କାଇଁ ଆଣିନଥିଲୁ?
କାଲି ରାତିରେ।
ଏ ଯୋଉ ବର୍ଷା ଖାଇଲା ବର୍ଷା।
ମୁଁ ଭାବିଲି ତୁ ଫେର ଯାଇଥାନ୍ତୁ।
ହଁ, କାମ କର୍ମ କୁଢିଟେ ସୁଧୁ ଇଏ କର୍ମ କୁଢି ଆସି ମୋ ପାଖରେ ଆସି କାମରେ ସାହାଯ୍ୟ କରିବନି?
ତ ଆପଣମାନେ ଦେଖିପାରୁଥିବେ, ପୂଜା ସହିତ ପ୍ରାଙ୍କଟା ହେଇପାରିଲାନି ଠିକ୍ରେ। ସେ ତ ହସିଲା ଖାଲି, ଆଉ ଯେତେ ରାଗିକି କହିଲେ କ'ଣ ହେବ, ସେ ତ ହସୁଛି, ଆଉ କିଛି କରିହେଲାନି। ତ ପ୍ରାଙ୍କଟାକୁ ଆମେ ଅଧାରେ ସେ ବନ୍ଦ କଲୁ, ହେଇପାରିଲାନି, ଆଗକୁ ବଢ଼ିପାରିଲାନି। ମାନେ ଆମର ଗେମ୍ ଖେଳିବାର ଟାଇମ୍ ହେଇଯାଇଛି। ଗେମ୍ରେ ଆଜି ପନିସମେଣ୍ଟ କ'ଣ ଅଛି ଟିକେ କହିଦେବ ସମସ୍ତେ ବୁଝେଇକି।
ମରାମରି।
କେମିତି ମାରାମାରି ଟିକେ ଦେଖେଇଦିଅ।
ଏମିତି ହାତ, ଏଟା ହାତ ରଖିବ, ଏମିତି ଏମିତି ଆମେ କରିବୁ।
ଦେଖେଇ ଦଉନ ଟିକେ ସମସ୍ତଙ୍କୁ।
ଜଣେ ଏମିତି ହାତ ରଖି ମାର।
ଏମିତି ଏମିତି।
ଆପଣ ମନେ ଥିବ, ଛୋଟବେଳେ ଆମେ ଏମିତି ଖେଳୁ, ହାରିଗଲା।
ତ ଯିଏ ହାରିବ ସେ ଏମିତି ହାତ ଦେଖେଇବ, ଆଉ ଯିଏ ଜିତିବେ ସେ ଦୁଇ ଜଣ ମାରିବେ।
ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ।
ଅପେକ୍ଷା କରନ୍ତୁ, ଗେମ୍ ଶେଷ ହେଲେ ଆପଣମାନେ ଦେଖିପାରିବେ। ତ ଗେମ୍ ଆମେ ଖେଳୁଛୁ କିଏ? ନାଣ୍ଡି ମୁଣ୍ଡି, ଅନୁ ଆଉ ଏଇଠି ମୁଁ। ଚାଲନ୍ତୁ, ଗେମ୍ରେ କାହାର କ'ଣ ରହିଲା। ଏଇଟା ଏମିତି ରହିବ। ତ ବର୍ତ୍ତମାନ ହେଲା ଗ୍ରୀନ୍ଟା ମୋର, ରେଡ଼୍ଟା ହେଉଛି ଅନୁର, ୟେଲୋଟା ହେଉଛି ଆମ
ପୂଜାର।
ନାଣ୍ଡି ମୁଣ୍ଡିର। ନାଣ୍ଡି ମୁଣ୍ଡି କହିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହା ପ୍ରଥମେ ଆମ ଭିଡ଼ିଓଟା ସର୍ବପ୍ରଥମେ ତମ ପାଖରେ ପହଞ୍ଚିବ।
ଇଏ କ'ଣ ଏକୁଟିଆ ଖେଳି ଚାଲିଛି? ଏ ହେବନି, ବନ୍ଦ କର।
ତମର ନା, ମୁଁ ତମର ମାରି ଦଉଥିଲି।
ଉଠ ଉଠ, ମୁଁ ବି ଖେଳିବି। ଚାଲନ୍ତୁ ଯିବା, ଖେଳ ଶେଷ ବେଳକୁ ଆପଣ ଦେଖାଉଛି କିଏ ପନିସମେଣ୍ଟ ପାଉଛି। ଠିକ୍ ଅଛି। ବର୍ତ୍ତମାନ ମୁଁ ଜିତି ଯାଇଛି। ଗ୍ରୀନ୍ଟା ଦେଖନ୍ତୁ ଜିତି ଯାଇଛି। ନାଣ୍ଡି ମୁଣ୍ଡିର ଗୋଟେ, ଅନୁର ବି ଗୋଟେ। ଦେଖିବା ଘମାଘମ ଲଢ଼େଇ କ'ଣ ହେଉଛି। ଚାଲନ୍ତୁ, ଏବେ ଘୁରେଇକି ମାରି ଦେଇଛନ୍ତି, ଚାରି ପଡ଼ିଯାଇଛି। ଏବେ ଏକ ଘରେ ଅଛନ୍ତି ନାଣ୍ଡି ମୁଣ୍ଡି। ଅନୁ ଏବେ ଦୌଡ଼ି ଦୌଡ଼ି ଯାଉଛନ୍ତି ଘରକୁ। ପାଚି ଗଲା ପରେ ନାଣ୍ଡି ମୁଣ୍ଡି ହାରିଗଲେ ଅନୁ।
ଚାଲ ଖାଇବା।
ଚାଲ ଖାଇବ କ'ଣ? ଆମର ଯେଉଁ କଥା ହେଇଥିଲା ସେ କଥାକୁ ସଦୁପଯୋଗ କରିବା ପାଇଁ ପଡ଼ିବ ନା। ଯେ ଷ୍ଟାର୍ଟ କର। ହାରିଛନ୍ତି ନିଜେ ଅନୁ। ଧୀରେ ଧୀରେ ମାରିବା ପାଇଁ କହୁଛୁ କି?
ସେ ମାରିବେ କ'ଣ?
ମାରିବୁନି? ଏବେ କ'ଣ ଶିଖେଇ ଦେଲା, କହୁଛି ମୁଁ ମାରିବିନି। ତାହେଲେ ତୋ ହାତ ଯଦି ସିଏ ତତେ, ତୁ ତାକୁ ନ ମାରିବୁ, ହାତ ଦେଖା, ମୁଁ ତତେ ମାରିବି।
ଇଏ କି କଥା? ଆମ ଦେହ ତ କମ୍ପ୍ରୋମାଇଜ ହେଇଗଲା, ତମେ ସେଥିରେ କାହିଁ କହୁଛ?
କମ୍ପ୍ରମାଇଜ୍? ହଁ ହଉ, କମ୍ପ୍ରମାଇଜ୍ ହେଲା ଟି। ମୁଁ ଟିକେ ଫୋନ୍ଟା ଥୋଇଦେବି ରହ।
ଡିଲିଟ୍ କରିବ ନା କଣ?
ନାଣ୍ଡି ମୁଣ୍ଡି କ'ଣ ହେଇଛି କମ୍ପ୍ରମାଇଜ୍? କମ୍ପ୍ରମାଇଜ୍।
କୁଟା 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 କୁଟା।
ଇଏ ଆଉ ଖେଳ ହବନି, ଇଏ ଗୋଟେ ଗୁଳାଗୁଳି କରୁଛ ଆଉ।
ଆଉ ଖେଳ ବେଳ ନାହିଁ, ଭୋକ କଲାଣି।
ହାରିଗଲେ ଗୁଳଉଛ, ଏଇଟା କ'ଣ?
ପୂଜା।
ତ ବର୍ତ୍ତମାନ ଆମର ସକାଳୁ ସକାଳୁ ଆସିଯାଇଛି ଖାଇବା। ଖାଇବାରେ କ'ଣ ହେଇଛି ଦେଖନ୍ତୁ। ଚିକେନ୍ କଷା କାଲିର ଆମର ରଖା ହେଇଥିଲା, ଯେଉଁଟାକି ଆଜି ସକାଳୁ ଗରମ କରାହେଇଛି ପଖାଳରେ ଖିଆଯିବା ପାଇଁ। ଆଉ ଏଇଟା କ'ଣ? ଆଳୁ ଆଉ ଶାଗ ଟିକେ ଟିକେ। ଏଠି ବି ଆଳୁ ଚକଟା ଆଉ ଶାଗ ଅଛି।
ଆଗ ଯେଉଁଟା ହେଇଥିଲା ସଜନା ପତ୍ର ଆଉ ଆମର କଖାରୁ ଫୁଲ ପଡ଼ିକି ହେଇଥିଲା। ଆଉ ଇଏ ତ କଷା, ଚିକେନ୍ କଷା। ଇଏ ଆମର ବସିଛନ୍ତି, ଏଇଠି ମୁଁ ବସିବି, ଏଇଠି ଆମର ଆଣ୍ଟି ମୁଣ୍ଡି ବସିବେ, ଆଉ ଏଇଠି ସାନ ବୋଉ ଖାଇବେ। ଚାଲନ୍ତୁ ଖାଇଦେବା ଆଗ, ଖାଇକି କଥା ହେବା ପରେ। ମୁଁ ଚିକେନ୍ କେମିତି ଲାଗୁଛି?
ଭଲ।
ହୁଁ, ଚିକେନଟା ଠିକ୍ ହେଇଛି? ଭଲ ଭଳିଆ ଦେଖନ୍ତୁ ପୁରା ପାଖରୁ। ପୁରା ଅଲଗା ପ୍ରକାର ଦେଖାଯାଉଛି। ଆହା ନା ରେ। ତ ଗାଈ, ସମସ୍ତଙ୍କ ମୁହଁରୁ ଲାଳ ବାହାରିଲା କି ନାହିଁ? ଜଲ୍ଦି ଜଲ୍ଦି କହିବ ଚିକେନଟା କେମିତି ଦେଖାଯାଉଛି ଆମର। କଞ୍ଚା ଲଙ୍କା ଟିକେ ଭାଙ୍ଗିଦେବ ଏବେ, ଆଉ ଟିକେ ଲେମ୍ବୁ। ଲେମ୍ବୁ କାଇଁ? ଆଉ ଲେମ୍ବୁ ନାହିଁ? ହଁ, ହେଇବା ଲେମ୍ବୁ ଏଇଟା, ସେଇଟା ଆଣୁନୁ। ହଁ, ଲେମ୍ବୁ ଏଇଠି ଥୁଆ ହେଇଛି। ମନ ଜାଣି ଲେମ୍ବୁ ଆସି ପଳେଇ ଯାଉଛି ମନୁ ମନ। ଭାଇ ଭାଇ, ଘଡ଼ଘଡ଼ି ହେଲାଣି, ବର୍ଷା ହେଉଛି। ଦେଖନ୍ତୁ, ଆମର ଏପଟରେ ଟିପ୍ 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 ବର୍ଷା ଚଲେଇଛି, ଦେଖିପାରୁଥିବେ। ଏପଟେ ପୁଣି ଘଡ଼ଘଡ଼ ଘଡ଼ଘଡ଼ ହେଲାଣି। ଚାଲ ଖାଇଦେବା, ଆଉ ଖାଇସାରିଲା ପରେ କଥା ହେବା। ଆଉ
ଫ୍ୟାନ୍ ସଜଡ଼ା ହେଉଛି। ଫ୍ୟାନ୍ ସଜଡ଼ା ମାନେ ଅସନା ହେଇଛି, ସଫା କରୁଛନ୍ତି। ମୋ ହାତ ପାଇବନି, ତେଣୁକରି ସିଏ ଚେୟାର ଉପରେ ଛିଡ଼ା ହେଇକିନା ଫ୍ୟାନ୍ ସଜାଡ଼ୁଛନ୍ତି।
ବର୍ତ୍ତମାନ ଆମ ନାଣ୍ଡି ମୁଣ୍ଡି ଆଣି ପହଞ୍ଚି ଯାଇଛନ୍ତି ଆମ ଛାତ ଉପରେ। କ'ଣ ମୁଢ଼ି ଆଉ ମିକ୍ସଚର୍ ଦେଖିପାରୁଥିବେ। ଇଏ ନାଣ୍ଡି ମୁଣ୍ଡି, ଆଉ ଏଇଠି ବସିଛି ମୁଁ। ଏଇଠି ଆମେ ବସିକି ଏଡ଼ିଟିଂ କରୁଥିଲୁ। ତ ନାଣ୍ଡି ମୁଣ୍ଡି ଆଣି ପହଞ୍ଚି ଯାଇଛନ୍ତି ଖାଇବା ପାଇଁ। ଖାଇବା ଆସିଛି ଆମର, ଦେଖନ୍ତୁ କ'ଣ ମୁଢ଼ି ଆଉ ମିକ୍ସଚର୍। ଏ କଳା କଳା ପତ୍ର କ'ଣ କିରେ?
ଇଏ ପତ୍ର।
କି ପତ୍ର କହିଲୁ? ଏଇଟା କ'ଣ? ମଲା ମୁଢ଼ି ବାହାର କରିଦେବୁ।
ଏ ଯୋଉ କୋଉ ପତ୍ର?
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ନା ଛେନା ଗୁଡ଼ ପତ୍ର?
ଆଉ କ'ଣ?
ହଁ, ଭୃସଙ୍ଗ ପତ୍ର।
ହେ ହେ ଭଗବାନ! ଆଚ୍ଛା, ଆଜି ତ ବୋଧେ କହିନୁ ସମସ୍ତଙ୍କୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ?
କହିଛି।
କହିଦେଇଛୁ? ଆଉ ତାହେଲେ କରିଦେଇଥିବେ ଆଉ ନା। ତ ଚାଲନ୍ତୁ ଖାଇଦେବା। ଆଜି କାକୁଡ଼ି ନାହିଁ ପୂଜା?
ନା।
Wondering how to make a play all night, looking your way from out of sight, thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the
ବର୍ତ୍ତମାନ ଇଏ ଆସିଛନ୍ତି ପାଣି ନେଇକି। ଜଳ ହିଁ ଜୀବନ। ହଁ।
ଆଉ ମୁଢ଼ି ଖାଇବା।
ମୁଢ଼ି ଖାଇ ଖାଇଛୁ? ମୁଢ଼ି ଆଉ ଏତିକି ଅଛି। ନାଣ୍ଡି ମୁଢ଼ି ଦେହ ଭଲ ଲାଗିଲାନି, ନାଣ୍ଡି ମୁଢ଼ି ଜ୍ୱର ଜ୍ୱର ତା ଦେହ ଲାଗୁଛି, ସେ ପଳେଇଲା।
କହୁଥିଲା।
ଜଳ ହିଁ ଜୀବନ। ପ୍ରଥମେ ଜଳ ପିଇଦେବା।
ପିଇଦିଅ।
ନା, ଖାଇସାରି ପିଇବା।
ଖାଉନ, କୁଆଡ଼ୁ କ'ଣ କରି ଜାଣିପାରୁନ।
ଲାଇନ୍ ଆଇଛି, ଟିଭିରେ ଚାଲିଛି ଗୋଟେ ଜି ନ୍ୟୁଜ୍ ନା କ'ଣ ଚାଲିଛି। ସେ ଜେଜେ ସେଇଆକୁ ଦେଖୁଛି। ମୁଁ କହିଲି, ଜେଜେ, କ'ଣ ଦେଖୁଛ? ନା, ସେ କ'ଣ ଲଗେଇ ନେଇ ଜାଣିଛି ଆଉ ହିନ୍ଦୀ ଭାବୁଛି ଆଉ।
ନା ନା ମିନାଇ।
ହୁଁ।
ସକାଳେ।
ଇଏ କ'ଣ ହେଉଛି?
ଆଜି ଜେଜେ ଗୀତ ଦେଖୁଛନ୍ତି, ଧୀମା ଧୀମା।
ଆ ଭିତରେ ମସଲା ପୁରେଇଛୁ?
ଗୋଟା ଭଜା ହେଲା।
ଛଚିନ୍ଦ୍ରା ମସଲା ଦେଇକି ଭଜା ହେଉଛି। ତମେ ସେ କଲରା ତିନିଟା କଲନି ନା?
ବୋଉ, ଏଇ ଯୋଉ ତିନିଟା କଲରା ପକେଇ କାଲି ସିଝେଇ ଦେଇ ଖାଇବି।
କଲରା ଆଇଲା 3 ଦିନ ହେଲା, ଇଏ ଖାଇବନି ବୋଲି କରୁନି। ଆଉ ମାଛ ହେଇଥିଲେ।
ମୁଁ କରେଇନି ତମ ପାଇଁ।
କାହିଁ କରୁନୁ ବା? 3 ଦିନ ହେଲାଣି କଲରା ଆଇଲାଣି। ମୁଁ ସବୁବେଳେ, ସମସ୍ତେ ଦେଖିଥିବେ, ମୁଁ କହୁଛି କଲରା କର, କଲରା କର, 3 ଦିନ ହେଲା।
କଲରା କର କହୁଛ।
ସେ ତିନିଟା କଲରା କେତେ ତା ଭିତରେ ପଶିକି ସେ ବଣ ଭିତରେ ମୁଁ ଆଣିଥିଲି। ସେ କଲରା ଏଇଠି ପଡ଼ିଛି, କ'ଣ କହିବି ଆଉ।
କାଲି ବା ଲାଷ୍ଟ।
ହୁଁ।
କାଲି ସିଟି ମାରିଦେଲେ ଖାଇବ।
ମୁଁ କହିଲି, ଇଏ କ'ଣ? ଏଇ ପେଲି ଆଡ଼ୁ ତା ଆଡ଼ୁ ପେଲି।
କ'ଣ ହେଲା?
ଗୋଟେ ଚାଲି ଚାଲି ତା ଘୋଷାରି ଘୋଷାରି ତା ଭିତରେ ଗୋଟେ।
ହେଇବା ସେଇ ବେଙ୍ଗ ସେଟା ମୁଁ ଧରିଛି ରହ।
ଜଣା ପଡ଼ିଲା, ଡାହାଣ ହାତରେ ଧରିଛ ମିଛ।
କାଇଁ, ଡାହାଣ ହାତରେ ବେଙ୍ଗ ମୁଁ ଧରିପାରିବିନି? ଆଚ୍ଛା ହଉ।
ଆଉ ଗୋଟେ ତାରି ଭିତରେ ଅଛି ବିଲେଇ, ତାରି ଭିତରେ, ସେଇ ତାରି ଭିତରେ, କୁଣ୍ଡ ଭିତରେ, କୁଣ୍ଡ ଭିତରେ ବା। ତା ଭିତରେ ନୁହଁ, କୁଣ୍ଡ ଭିତରେ, କୁଣ୍ଡ ଭିତରେ ନା, କୁଣ୍ଡ ପଛ ପଟେ।
ହଁ, ଠିକ ହେଇଠି।
କାଇଁ?
ଠାକୁରାଣ। ଆ ଆ। କାହିଁ ଟେକିଛୁ? ଏ ଭାଇ ଭାଇ ଭାଇ, ଏ ପଡ଼ିଯିବ, ପଇଲା ବା। ହେ ଭଗବାନ, ହେ ଭଗବାନ, ତାକୁ ପଡ଼ିକିରି ଛିଞ୍ଚତ୍ର। ତା ପେଟରେ ଚୁଡ଼ି ପଶି ଯାଇଛି, ତାକୁ ଭଲ ଲାଗୁଥିଲା।
ତମେ ବେଶୀ। ଦେଖନ୍ତୁ, ଆମ ନାଣ୍ଡି ମୁଣ୍ଡିଙ୍କ ଦେହ ଖରାପ, ସେଥିପାଇଁ ତାଙ୍କ ଭାଇ ତାଙ୍କ ମୁଣ୍ଡ ଚିପି ଦେଉଛନ୍ତି। ନାଣ୍ଡି ମୁଣ୍ଡିକୁ ଟିକେ ଜ୍ୱର ହେଇଯାଇଛି, ଟିକେ ଦେହରେ ଜ୍ୱର ନାହିଁ, କିନ୍ତୁ ଟିକେ ମୁଣ୍ଡ ତାଙ୍କର ବିନ୍ଧା ହେଉଛି। ସବୁବେଳେ ଆସି କହିବେ, ଭାଉଜ, ମୋ ହାତକୁ ନେଇ ବେକରେ ହାତ ମାରିଦେବେ, କହିବେ, ଭାଉଜ ଦେଖିଲ ତାତି ପଶିନି ମୋ ଦେହରେ, ଦେଖିଲ ମୋତେ ଜ୍ୱର ହେଇନି।
ଜ୍ୱର ହବ ହବ ବୋଲି କହୁଥିଲା ଟି, ମୋତେ ଜ୍ୱର ହଉ, ମୋତେ ଜ୍ୱର ହଉ। ମାନେ କାଲି ସମସ୍ତେ ଦେଖିଥିବେ ଭିଡ଼ିଓରେ, କାଲି ଛାତ ଉପରେ କହୁଥିଲା। ମୁଁ କହିଲି ଜ୍ୱର ହେଲେ ଇଞ୍ଜେକ୍ସନ୍ ଦିଆହେବ କହୁଥିଲି। ଇଏ ଆସିକି ଆଜି କହୁଛି ତାତିଛି ଦେହ, ମୁଣ୍ଡ ଟିକେ ଚିପି ଦିଅ। ସେଥିପାଇଁ ତା ମୁଣ୍ଡ ଚିପା ହେଉଛି।
ଏବେ କହୁଥିଲେ, ଭାଇ ମୋ ଦେହରେ ଟିକେ ହାତ ମାରିଦେଲୁ, ମୋ ଦେହ ତାତିନି ଦେଖିଲୁ। ସେଇଥିପାଇଁ ତାଙ୍କ ଭାଇ ତାଙ୍କ ମୁଣ୍ଡ ଚିପି ଦେଉଛନ୍ତି। କହୁଛନ୍ତି, ଭାଇ ମୋ ମୁଣ୍ଡ ବିନ୍ଧୁଛି। ତାଙ୍କ ଭାଇ ତାଙ୍କ ମୁଣ୍ଡ ଚିପି ଦେଉଛନ୍ତି।
କାଲି ମେଡ଼ିକାଲ ଯିବ, ଇଞ୍ଜେକ୍ସନ୍ ଖାଇବ। ଦରକାର ନାହିଁ। ମୁଣ୍ଡ ବିନ୍ଧିଲା ଟି, ମୁଣ୍ଡ ବିନ୍ଧିଲା ମାନେ ଇଞ୍ଜେକ୍ସନ୍ ନା ନାହିଁ? ଆପଣ କୁହନ୍ତୁ, ମୁଁ କ'ଣ କହିବି? ସେମାନେ କମେଣ୍ଟରେ ସମସ୍ତେ କହିବେନି? କମେଣ୍ଟରେ ସମସ୍ତେ କହିବେ ମୁଣ୍ଡ ବିନ୍ଧିଲା ମାନେ ଇଞ୍ଜେକ୍ସନ୍ ନିଆ ହୁଏ କି ନାହିଁ, ନା କ'ଣ କହୁନୁ?
ଏବେ ତାଙ୍କ ମୁଣ୍ଡ ଚିପା ସରିଲେ ମୋ ମୁଣ୍ଡ ଟିକେ ଚିପିଦେବ।
ତା ମୁଣ୍ଡ ଚିପା ହବ, ମାନେ ମୁଣ୍ଡ ଚିପା ହେଉଛି ତ ତା ମୁଣ୍ଡ ବିନ୍ଧିଲାଣି।
ସତରେ ବା ମୋ ମୁଣ୍ଡ ବିନ୍ଧୁଛି।
ହଁ, ଆମେ ଜାଣିଛୁ।
ଭାଉଜଙ୍କୁ ଶୁଆଇଦେବା, ଗୋଡ଼ ଦେଇଦେବା ତାକୁ ମୁଣ୍ଡ ଉପରେ, ଏକାଥରେ ଭଲ ଲାଗିବ।
ମୁଣ୍ଡ ବିନ୍ଧିଲାଣି, ମିଛରେ ମୁଣ୍ଡ ବିନ୍ଧିଲାଣି।
ନା ବା, ସତରେ।
ଇଞ୍ଜେକ୍ସନ୍ ଖାଇବୁ?
କାହିଁକି ଉଷୁମ?
ମୁଣ୍ଡ ଯାହାର ବିନ୍ଧା ହବ ଇଞ୍ଜେକ୍ସନ୍।
କ'ଣ ଏତେ ଭଲ ମୁଣ୍ଡ ବିନ୍ଧା ମେଡ଼ିସିନ ଥାଉ ଥାଉ ମୁଁ କାହିଁ ଇଞ୍ଜେକ୍ସନ୍ ନେବି?
ତ ସାର୍ଟ ଯୋଉ ପିନି ମନା ହେଇନଥିଲା, ସେଇଆକୁ ଆଣି ଗେଞ୍ଜିଦେବା କିରେ?
ତୁ ଯା।
ଆଉ କଣ ବଞ୍ଚିବ? ଆଉ ବଞ୍ଚିବନି।
ହଉ, ମୁଣ୍ଡ ଚିପି ଦିଅ।
ଏଇଟା କାଟିଦବୁ।
ପୂଜା ତାଙ୍କ ଭାଇଙ୍କ ଉପରେ ସବୁବେଳେ ଛିଡ଼ା ହୁଅନ୍ତି, ତାଙ୍କ ଭାଇଙ୍କ ସେବା ସେ କରନ୍ତି ସବୁବେଳେ। ଆଜି ତାଙ୍କ ଭାଇ ତାଙ୍କ ସେବା କରୁଛନ୍ତି। ଏଇ ତ ଭାଇ ଭଉଣୀଙ୍କର ସମ୍ପର୍କ ଆଉ।
ହଁ। ତନା ତେରେ ନାରେ ତେରେ ନାରେ ନାରେ ନାରେ। କେମିତି ଲାଗୁଛି? ଭଲ ଲାଗିଲା?
ଅତ୍ୟନ୍ତ ସୁନ୍ଦର। ତାଳି ମାରିଦେବି ଟିକେ। ତାଳି ଠିକ୍ ସେରେ ମାରି ପାରୁନି, ଦେହଟା ଭଲ ନାହିଁ, ଜୋର ମାରିଦେଉଛି।
କହିଲୁ ଜବାହରଲାଲ ନେହେରୁ।
ବାପାରେ କହିପାରିବିନି, ଜ୍ୱର ହେଇଯାଇଛି, କିଛି କହିପାରିବିନି।
ହଉ।
ପଛରେ କହିବି।
ଏଇଟା କୋଉଟା ଆଇଲା? ଘାଣ୍ଟ ଆସିଥିଲା ଆଉ ଭାତ। ଆମ ରାତିର ଖାଇବା ଦେଖନ୍ତୁ, ଭାତ, କଙ୍କଡ଼ା ତରକାରୀ। କଙ୍କଡ଼ା ଗୋଟେ ଉଠି ଦେଖିଲୁ, ବଡ଼ଟା। ବୋ କଙ୍କଡ଼ା କେଡ଼େ କେଡ଼େ କଙ୍କଡ଼ା ଆମର ଦେଖନ୍ତୁ ତରକାରୀ ହେଇଛି। ଆଉ ଇଏ ସଚିନ୍ଦ୍ର ଭଜା, ଭାତ। ସମସ୍ତେ ବସି ଏବେ ଖାଇବୁ। ଆଉ ତ ଚାଲନ୍ତୁ ଖାଇଦେବା। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଖାଇବା ପିଇବା ସବୁ ସରିଯାଇଛି। ଆମେ ଖାଇ ପିଇକି ପଳେଇ ଆସିଲୁ ଶୋଇବା ପାଇଁ। ଆଉ ଆପଣ ତ ଦେଖିଲେ, ପୂଜା ସହିତ ଯେଉଁ ପ୍ରାଙ୍କଟା ସକାଳେ କରାହେଇଥିଲା ସେଇଟା ସକ୍ସେସଫୁଲ୍ ହେଇପାରିଲାନି, କାହିଁକିନା ସେ ଖାଲି ହସିଲା।
ତ ଆଉ କିଛି କରିହେଲାନି। ଆମେ ଭାବିଥିଲୁ ଡରେଇ ଦେବୁ ବୋଲି, କିନ୍ତୁ ସେ ଜାଣିନଥିଲା। ଏଇ ଯେଉଁ ପ୍ରାଙ୍କ ଫ୍ରାଙ୍କ ସବୁ କରିକି ଜାଣିଗଲାଣି ମୋ ସହିତ ପ୍ରାଙ୍କ କରିଥିବ ବୋଧେ। ମୁଁ ବି ଫୋନ୍ଟା କେମିତି ଧରିଥିଲି ହାତରେ, ଦେଖିଦେଲା, ସେ ଜାଣିପାରିଲା ଯେ ମୋ ସହିତ ପ୍ରାଙ୍କ ହେଉଛି ବୋଲି। ସେ ହସିଲା। ତେଣୁକରି ପ୍ରାଙ୍କ ଆଉ ସକ୍ସେସଫୁଲ୍ ହେଇପାରିଲାନି। ତ ଏବେ ସେ ଯାଇକି ଶୋଇପଡ଼ିଲାଣି। ତା ଦେହ ଟିକେ ଆଜି ଭଲ ନାହିଁ କହୁଥିଲା, ଜ୍ୱର ଜ୍ୱର ଲାଗୁଛି, ଟିକେ ଟିକେ ତାତି ବି ଥିଲା। ତା ମୁଣ୍ଡ ଫୁଣ୍ଡ ଚିପିଦେଲି, ସେ ଯାଇକି ଶୋଇଲା। ଆମେ ବି ଖାଇ ପିଇକି ଏବେ ଆସିଲୁ। ଆଉ ଭିଡ଼ିଓଟା ଆଜି ଆଉ ବେଶୀ ଲମ୍ବା କରିବାନି, ଏଇଠୁ ଶେଷ କରିବା। ଆଜି ଭିଡ଼ିଓଟା କେମିତି କ'ଣ ଲାଗିଛି କମେଣ୍ଟ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍ ସେୟାର କରିଦେବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଆମେ ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍କୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା।